ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ତାହାର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। ତ ୟା ପୂର୍ବରୁ ଆମର ସପ୍ତମ ଶ୍ରେଣୀର ଯଦି ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ହେଲା ଅଭ୍ୟାସ କାର୍ଯ୍ୟ 2.1। ତ ପ୍ରଥମ ପ୍ରଶ୍ନ ଦେଖିବା। 1 ନମ୍ବର ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ତ ସଂଖ୍ୟା ରେଖାରେ ସ୍ଥାପନ କରିବା ଆମେ, ୟାକୁ ଆମେ ଶିଖିଥିଲେ। ତ 1 ନମ୍ବର ଅଛି, କ ଅଛି 2/3 ଅଛି। ୟାକୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା? ପ୍ରଥମେ ସଂଖ୍ୟା ରେଖା ଟାଣିବା, ହେବ 0, ତାପରେ ଏଠାରେ 1 ରହିବ, ଏହିପରି 2 ରହିବ, ଏକଡ଼ି -1, ଏକଡ଼ି -2, ଏହିପରି ଚାଲିବ। ତ ଇଏ ଅଛି 2/3, ମାନେ 1 ଠାରୁ ଇଏ ଛୋଟ ହେବ। ତ 1 ଠାରୁ ଯେହେତୁ ଛୋଟ ହେବ, ତାହେଲେ 1 ଆଉ 0 ଭିତରେ ଇଏ ରହିବ। 0 ଠାରୁ ବଡ଼, 0 ଠାରୁ ଇଏ ବଡ଼ ହେବ ଆଉ 1 ଠାରୁ ଛୋଟ ହେବ, ୟା ଭିତରେ ରହିବ 2/3। ତ ୟାକୁ ଆମେ 3 ଭାଗ କରିବା। 3 ଭାଗ କରିକି 2 ଭାଗ ନେବା। 3 ଭାଗରୁ 2 ଭାଗ ଅଛି, 1 2 3 ହେଇଯିବ। ଇଏ ଗୋଟେ ଭାଗ, ଇଏ 2 ଭାଗ, ଇଏ 3 ଭାଗ, ସମାନ ଆମେ 3 ଭାଗ କରିବା। 3 ଭାଗରୁ 2 ଭାଗ ନେବା। ଇଏ 3 ଭାଗରୁ 2 ଭାଗ ହେଲା, ଏଇଠି ଇଏ ହେଇଯିବ 2/3। ତାପରେ ଦେଖିବା ଖ, ଖରେ ଅଛି 3/5। ତ ଇଏ ମଧ୍ୟ 0 ଠାରୁ ବଡ଼ ହେଉଛି, ତ 0 ଠାରୁ ବଡ଼ ହେଉଛି ଏବଂ 1 ଠାରୁ ଛୋଟ ହେଉଛି। ତାହେଲେ ସଂଖ୍ୟା ରେଖାରେ କିପରି କରିବା? 0 ଆଉ 1 ଭିତରେ ହିଁ ରହିବ। ଏଠି ତ ନେବା 0, ଏଠି ନେଲେ 1, ଏପରି ଏଠି 2 ରହିବ, ଏପଟେ -1 -1 ରହିବ, ଏପଟେ -2 -3 ଏପରି ରହିବ। ତ 0 ଆଉ 1 ଭିତରେ ଏଇ ସଂଖ୍ୟାଟି ରହିବ। ତ ଆମେ 5 ଭାଗ କରିବା। 5 ଭାଗରୁ ଇଏ 3 ଭାଗ ଅଛି, 5 ଭାଗ କରିବା, 1 2 3 4 ଏ 5, ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତ 5 ଭାଗ କଲେ ସମାନ 5 ଭାଗ। ତ 5 ଭାଗରୁ 3 ଭାଗ ନେବା, ଇଏ ଗୋଟେ ଭାଗ, 2 ଭାଗ, 3 ଭାଗ, ଇଏ ହେଇଯିବ 3 ଭାଗ, 3/5। ତାପରେ କରିବା ଗ ନମ୍ବର ପ୍ରଶ୍ନ, 7/2 ଅଛି। ୟାକୁ ଯଦି ଆମେ ମିଶ୍ର ସଂଖ୍ୟାରେ, ମିଶ୍ର ସଂଖ୍ୟା ନାହିଁ ତ ଆମେ ଇଏ ଅଛି, ଉପରେ ଅଛି ଲବ ଅଛି, ବଡ଼ ଅଛି, ହର ଛୋଟ ଅଛି, ପ୍ରକୃତ ଭଗ୍ନ ସଂଖ୍ୟା ଇଏ ଅଛି, ଆମେ ପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କଲେ କେତେ ହେବ? 2 3 2 3 6 ହେବ, ଆଉ ବଳିବ କେତେ? ବଳିବ 1, 1/2, ଇଏ ହେଇଯିବ ମିଶ୍ର ସଂଖ୍ୟା ହେଇଯିବ। ଅପ୍ରକୃତ ଭଗ୍ନ ସଂଖ୍ୟା ଥିଲା, ବର୍ତ୍ତମାନ ମିଶ୍ର ସଂଖ୍ୟା ହେଇଗଲା। ତ 3 1/2, ତ 3 1/2କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଆମେ ଜାଣିଛେ ବର୍ତ୍ତମାନ ଇଏ 0 ଠାରୁ ବଡ଼ ହେଉଛି, 3 ମାନେ 3 ଠାରୁ ବଡ଼ ହେଉଛି, ଏମିତି 3 ଠାରୁ ବଡ଼ ଆଉ 4 ଠାରୁ ଛୋଟ। ତାହେଲେ 3 ଆଉ 4 ଭିତରେ 3 ଅଧା ରହିବ, 3 ହାଫ୍, 3 1/2 ରହିବ। ସଂଖ୍ୟା ରେଖାରେ କରିବା। ଇଏ ହେଲା ସଂଖ୍ୟା ରେଖା, ଇଏ ହେଲା 0, ଏପରି 1 2 3 4 ଏପରି ନେବେ। ତ 3 ଆଉ 4 ଭିତରେ ରହିବ। 3 1/2 କରିଥିଲେ ସମାନ 7/2। ତ ୟାକୁ ଆମେ 3 ପର୍ଯ୍ୟନ୍ତ ଆସିଗଲେ, 1 2 3, ତାପରେ 4 ଭିତରେ ରହିବ, 3 ଆଉ 4 ଭିତରେ। ତ 3 ଆଉ 4 ଭିତରେ 2 ଅଛି, 2 ଭାଗରୁ 1 ଭାଗ, 2 ଭାଗ କରିବା, ହେଲା 1 ଭାଗ, 2 ଭାଗ, 2 ଭାଗ କଲେ 2 ଭାଗରୁ 1 ଭାଗ ନେବା, ଇଏ ହେଇଯିବ 3 1/2 ସମାନ 7/2। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ତ ପ୍ରଥମେ ଅଛି 21.52, ୟାକୁ ବିସ୍ତାରିତ କରି ଲେଖିଲେ କ'ଣ ହେବ? ତ 2ର ଏଠି 2 ଅଛି, 1 10, ଇଏ ଏକକ ସ୍ଥାନ, ଇଏ ହେଲା ଦଶକ ସ୍ଥାନ, ଏକକ, ଇଏ ହେଲା ଦଶକ। ତ ଦଶକ ମାନେ ଏଠି 2 ଅଛି, ତ 2 ପରେ କେତୋଟି ଅଙ୍କ ଅଛି? ଏଠାରେ ଗୋଟିଏ ଅଙ୍କ ଅଛି, ତାହେଲେ ସେତିକିଟି ଶୂନ ବସେଇଦେବା, ଇଏ ହେଇଯିବ 20। ସେହିପରି ପ୍ଲସ୍ 1ର ସ୍ଥାନୀୟ ମାନ କେତେ ହେବ? 1 ହେବ। 1 ପରେ ଆଉ କିଛି ସଂଖ୍ୟା ନାହିଁ, କାରଣ ଏଠି ଦଶମିକ ରହିଯାଉଛି।
ତାପରେ ଇଏର ସ୍ଥାନୀୟ ମାନ କେତେ? ଇଏ ହେଇଯିବ ଏକ ଦଶମାଂଶ, ଏକ ଦଶମାଂଶ, ଯେଉଁଟାକି 1/10। ସେହିପରି ଇଏ ହେଇଯିବ ଏକ ଶତମାଂଶ ବା 1/100। ତ କେତେ ହେବ? ଏଠାରେ 5 ଅଛି, ତ 5 ଥିଲେ 5/10 ହେବ। ଇଏ ହେବ କେତେ? 2 ଅଛି, ତ 2/100 ହେବ। ତ ଏହିପରି ହେବ। 2ର ସ୍ଥାନୀୟ ମାନ ହେଲା 20, 1ର ସ୍ଥାନୀୟ ମାନ ହେଲା 1, 5ର ସ୍ଥାନୀୟ ମାନ ହେଲା 5/10, 2ର ସ୍ଥାନୀୟ ମାନ ହେଲା ଇଏ 2/100। ସେହିପରି ଅଛି 13.534। 13 1ର କ'ଣ ହେବ? 1ର ହେଇଯିବ 10, କାରଣ 1 ପୂର୍ବରେ ଗୋଟିଏ ଅଙ୍କ ଅଛି, ତ 10 ହେଇଯିବ। ପ୍ଲସ୍ 3ର ସ୍ଥାନୀୟ ମାନ କେବଳ 3, ୟା ପରେ ଅଙ୍କ ନାହିଁ, ଏଠି ଦଶମିକ ରହିଯାଇଛି। 5ର ସ୍ଥାନୀୟ ମାନ କ'ଣ ହେବ? ଏଠି ଆମେ ଦଶମିକ ଦେଲେ 5ର ସ୍ଥାନୀୟ ମାନ କ'ଣ ହେବ? 5/10, କାରଣ ଇଏ ଏକ ଦଶମାଂଶ। ସେପରି 3ର ସ୍ଥାନୀୟ ମାନ କ'ଣ ହେବ? ପ୍ଲସ୍ ଦେବା ଏକ ଶତମାଂଶ, 3/100। ସେପରି 4ର ସ୍ଥାନୀୟ ମାନ କ'ଣ ହେବ? ଇଏ ହଜାରରୁ ହେବ, ଇଏ ଆସିବ 4/1000 ବା ହଜାରେ, 4/1000। ତାପରେ ଅଛି 2.25। ଇଏ କ'ଣ ହେବ? 2ର ସ୍ଥାନୀୟ ମାନ କେବଳ 2 ରହିବ, ପ୍ଲସ୍ ଇଏ 2ର ସ୍ଥାନୀୟ ମାନେ ଏକ ଦଶମାଂଶ ମାନେ 2/10। 5ର ସ୍ଥାନୀୟ ମାନ କେତେ ହେବ? 5/100, ଏକ ଶତମାଂଶ ସ୍ଥାନ ଇଏ। 2 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନର କ ଆଉ ଖ, ସରି କ ଖ ଗ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ବୁଝିପାରିଥିବେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ସଂଖ୍ୟା ହେଲା ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ମାନେ କ'ଣ? ଅଧକ୍ରମ ମାନେ ଏପରି ତଳକୁ, ଉପରୁ ତଳକୁ, ଉପରୁ ତଳକୁ ବା ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା। ୟାଙ୍କ ଭିତରେ ବଡ଼ ସଂଖ୍ୟା କିଏ ଦେଖିବା? 2/2 ଅଛି। ଆମେ ଦୁଇଟି ସଂଖ୍ୟାକୁ ପ୍ରଥମେ ଦେଖିବା, କମ୍ପାରିଜନ୍ କରିବା ବା ତୁଳନା କରିବା। ତ 2/2 ଅଛି ଆଉ 2/3 ଅଛି। ୟାଙ୍କ ଭିତରେ ବଡ଼ ସଂଖ୍ୟା କିଏ? ୟାକୁ ଆମେ ଗଣିବା ଯଦି ଏଠାରେ 2 3 ହେଇଯିବ 6, ଇଏ ଗଣିଲେ 2 ଦୁଗୁଣେ 4, ତ 6 ବଡ଼ ନା 4 ବଡ଼? 6 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଯିବ। ତ ପ୍ରଥମେ ଏଇ ସଂଖ୍ୟାଟି ରହିବ, ତାପରେ ଅଛି ତା ପର ସଂଖ୍ୟା ସେଥିରେ ଆମେ ତୁଳନା କରିବା 2/2 ଆଉ 8/21। ତ 21 ଦୁଗୁଣେ କେତେ ହେବ? 42, 8 ଦୁଗୁଣେ 16। ତ ଏଇ ସଂଖ୍ୟାଟି ବଡ଼, ତାହେଲେ ସବୁଠୁ ବଡ଼ ସଂଖ୍ୟା ହେଲା 2/2। ତାହେଲେ 2/2 ଆଗରେ ରହିବ। ଆମେ ବଡ଼ରୁ ଛୋଟ ସଂଖ୍ୟା ଲେଖିବା। ତାପରେ ତ 2/3 ଆଉ 8/21, ୟାଙ୍କ ଭିତରେ ବଡ଼ କିଏ? 2/3 8/21। ତ 21 ଦୁଗୁଣେ କେତେ ହେବ? 42, 8 3 24। ତ ବଡ଼ କିଏ ହେଲା? 42 ବଡ଼, ତ ଏଇ ସଂଖ୍ୟାଟି ବଡ଼। ତ ଆମେ ଜାଣିପାରିଲେ ପ୍ରଥମେ ଆସିବ 2/2, ତାପରେ ଆସିବ 2/3, ତାପରେ ଆସିବ 8/21। ତ ଏ ବଡ଼ରୁ ଛୋଟ କ୍ରମରେ ସଜେଇକି ଲେଖାଯାଇଛି, ଏହିପରି ରହିବ। ଖ ନମ୍ବର ପ୍ରଶ୍ନ ଦେଖିବା। 1/5, 3/7, ୟାଙ୍କ ଭିତରେ ବଡ଼ କିଏ? 7 କେ 7, 5 3 15, ତାହେଲେ ଏଇ ସଂଖ୍ୟାଟି ବଡ଼। ତାପରେ ଅଛି 7/10 ଆଉ ଏଇ 3/7 ସାଥିରେ ଆମେ ତୁଳନା କରିବା, 7 ସତା 49, 10 3 30, ତାହେଲେ 49 ବଡ଼, ତାହେଲେ ଏଇ 7/10ଟି ସବୁଠାରୁ ବଡ଼ ହେବ। ତ ଆମେ ଜାଣିଲେ 7/10 ସବୁଠାରୁ ବଡ଼ ସଂଖ୍ୟା, 7/10 ସବୁଠାରୁ ବଡ଼। ତାପରେ 1/5 ଆଉ 3/7, ୟାଙ୍କ ଭିତରେ ବଡ଼ କିଏ ହେବ? 7 କେ 7, 5 3 15। ତ 7 ବଡ଼ ନା 15 ବଡ଼? 15 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ, ଏଇ ସଂଖ୍ୟାଟି ସବୁଠୁ ଛୋଟ ହେବ। ତାହେଲେ ଆମେ ଜାଣିପାରିଲେ ପ୍ରଥମେ ଆସିଲା 7/10, ତାପରେ ଆସିବ 3/7, ତାପରେ ଆସିବ 1/5। ତ ଏହିପରି ଇଏ ଅଧକ୍ରମରେ ଆମେ ସଜାଇ ଲେଖିଲେ ବା ବଡ଼ରୁ ଛୋଟ କ୍ରମରେ ଲେଖିଲେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର।
ତ ଲଘିଷ୍ଠ ଆକାରରେ ପରିଣତ କରିବା ମାନେ ଛୋଟ କରିକି ଲେଖିବା। ତ 8/12 ଅଛି, ୟାକୁ ଲଘିଷ୍ଠ ଆକାରରେ ପରିଣତ କଲେ କେତେ ହେବ? ତ ଆମେ ଏମିତି ଗୋଟେ ସଂଖ୍ୟା ଦ୍ୱାରା ଭାଗ କରିବା ଯେମିତି 8 ଆଉ 12 ଦୁଇଟି ଯାକ ଭାଗ ହୋଇଯାଉଥିବ। 4ରେ ଭାଗ କଲେ ହେଇପାରିବ, 2ରେ ଭାଗ କଲେ ହେଇପାରିବ। ତ ଆମେ 4ରେ ଭାଗ କରିଦେବା। 4 ଦୁଗୁଣେ 8, 4 ତିରି 12, ସବୁଠାରୁ ଛୋଟ ସଂଖ୍ୟା ହେଇଗଲା, ଛୋଟ ରୂପ। ଯଦି 2ରେ ଭାଗ କରିଥାନ୍ତେ କେତେ ହେଇଥାନ୍ତା? 2 ଚଉ 8, 2 112। ପୁଣି ଆହୁରି ଥରେ 2ରେ କରିଥାନ୍ତେ, 2 ଦୁଗୁଣେ 4, 2 ତିରି 6। ତ 2/3 ହେଇଗଲା ଲଘିଷ୍ଠ ରୂପ। ସେହିପରି 10/30 ଅଛି, 10/30 ଲଘିଷ୍ଠ ରୂପ କ'ଣ ହେବ? 10ରେ ଆମେ କଟେଇ ପାରିବା ଡାଇରେକ୍ଟ, 10 କେ 10, 10 ତିରି 30, ତାହେଲେ 1/3 ହେଇଯିବ ଆନ୍ସର୍। ତାପରେ ଅଛି 27/36, ଆମେ 3ରେ କଟେଇ ପାରିବା, 9ରେ ମଧ୍ୟ କଟେଇ ପାରିବା। 9ରେ କଟେଇଲେ କେତେ ହେବ? 9 ତିରି 27, 9 ଚଉ 36, 3/4 ହେଇଯିବ ଆନ୍ସର୍। ତାପରେ ଦେଖିବା 5 ନମ୍ବର ଅଛି ଯୋଗଫଳ ନିର୍ଣ୍ଣୟ କର। କ ନମ୍ବର ଅଛି 4 ପ୍ଲସ୍ 7/8, ୟାକୁ କିପରି ଯୋଗ କରିବା? ତ 8କୁ ଆମେ 4 ସାଥିରେ ଗୁଣନ କରିବା, କେତେ ହେବ? 8 ଚଉ 8 ଗୁଣନ 4 ସାଥିରେ ଗୁଣନ କରିବା, ପ୍ଲସ୍ ଏଠି ପ୍ଲସ୍ ଅଛି ଆଉ ଉପରେ ଯାହା ସଂଖ୍ୟା ରହିଲା ୟାକୁ ଯୋଗ କରିବା, ବାଇ ଏଠି 8 ତଳେ ଅଛି 8 କରିବା, କେତେ ହେବ? 8 ଚଉ, ମୁଁ ଏଠି ଲେଖୁଛି 8 ଚଉ 32 ପ୍ଲସ୍ 7 ବାଇ 8। ତ 32ରେ 7 ମିଶିଲେ କେତେ ହେବ? 7 2 9, ଇଏ ହେଇଯିବ 39/8। ତ 39/8 ହେଇଯିବ ଆନ୍ସର୍। ତାପରେ କରିବା ଖ ନମ୍ବର ପ୍ରଶ୍ନ, 2 2/3 ଅଛି ପ୍ଲସ୍ 3 1/2 ଅଛି, ଇଏ ମିଶ୍ର ସଂଖ୍ୟାରେ ଅଛି। ଆମେ ୟାକୁ ପ୍ରଥମେ ଗୁଣିବା କିପରି? 3 ଦୁଗୁଣେ 6, 3 ଦୁଗୁଣେ 6 ଭଗ୍ନ ସଂଖ୍ୟାରେ ପରିଣତ କଲେ 3 ଦୁଗୁଣେ 6, ଏ 2 ମିଶିଲେ କେତେ ହେବ? 6 2 8/3 ପ୍ଲସ୍ 3 ଦୁଗୁଣେ 6, ଉପରେ ଅଛି 1, ୟାକୁ ମିଶେ ଯୋଗ କରିବା, 6 1 7, 7/2। ତ ୟାକୁ ଆମେ ଯୋଗ କରିବା କିପରି? ଏଠାରେ ଗୁଣନ କରିବା, 8 ଦୁଗୁଣେ କେତେ ହେବ? 8 ଗୁଣନ 2 ପ୍ଲସ୍ 3 ଗୁଣନ 7 ବାଇ 3 ଗୁଣନ 2। ତ କେତେ ହେବ? 8 ଦୁଗୁଣେ 16 ପ୍ଲସ୍ 7 ତିରି 21 ବାଇ 3 ଦୁଗୁଣେ 6। ତ 21 ଆଉ 16କୁ ଆମେ ଯୋଗ କରିବା। ମୁଁ ଏଠି ଲେଖୁଛି 6 1 7, 2 1 3, 37/6 ଇଏ ହେଇଯିବ ଆନ୍ସର୍। ତାପରେ ଅଛି 7/10 ପ୍ଲସ୍ 2/5 ପ୍ଲସ୍ 1 1/2। ୟାକୁ ଆମେ ଏ ମିଶ୍ର ସଂଖ୍ୟା ଅଛି, ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ? 2 କେ 2, ଉପରେ ଅଛି 1, 3 3/2 ହେଇଯିବ। ହେଇଯିବ କେତେ? 3/2। ମିଶ୍ର ସଂଖ୍ୟାରେ ପରିଣତ କରିଦେଲେ 2 କେ 2 1 3/2। ୟାକୁ ବର୍ତ୍ତମାନ ଆମେ ଯୋଗ କରିବା ତିନୋଟି ଯାକ ସଂଖ୍ୟାକୁ। କିପରି ଯୋଗ କରିବା? 10 5 2, ଏ ତିନୋଟି ସଂଖ୍ୟାରେ ଆମେ ଲସାଗୁ ନେବା। ଏମିତି ସଂଖ୍ୟା ନେବା ଯେମିତିକି ଏ ତିନୋଟି ଯାକ ସଂଖ୍ୟା ଦ୍ୱାରା ସେ ସଂଖ୍ୟାଟି ଭାଗ ହେଉଥିବ। ତ 10 5 2ର କ'ଣ ନେବା ଲସାଗୁ? 10 ହିଁ ହେବ। 10 5 2 ୟାଙ୍କର ଲସାଗୁ ନେଲେ କେତେ ହେବ? 2ରେ ଭାଗ କଲେ, ଏଠି 5ରେ ଭାଗ କଲେ 5 ଦୁଗୁଣେ 10, 5 କେ 5, 2କୁ 2, 2ରେ ଭାଗ କଲେ 2 କେ 2, ଏଠି 1, 2 କେ 2। ତ 5 ଦୁଗୁଣେ 10 ହେଇଯିବ ଲସାଗୁ, 10 ହେଇଯିବ ଲସାଗୁ। 7/10 ପ୍ଲସ୍ 2/5 ପ୍ଲସ୍ ଇଏ 3/2 ଅଛି, ତାଙ୍କର ଲସାଗୁ କେତେ ହେଉଛି? 10 ହେଉଛି। ତ ତଳେ 10 ରହିବ। ତ ଏଠି ଆମେ 7 କରିବା, 7 ପ୍ଲସ୍ ତ ଏଠାରେ 5ରେ କେତେ ଗୁଣିଲେ 10 ହେଉଛି? 5 ଦୁଗୁଣେ 10। ଆମେ ହର ସବୁ ସମାନ କରିବା, ତ ଏଇ ଉପରେ ମଧ୍ୟ 2 ଗୁଣିବା, କେତେ ହେବ? 2 ଦୁଗୁଣେ 4, ତାହେଲେ ହେଇଯିବ 4। ସେପରି ଏଠି 2 ପଞ୍ଚା 10, ଉପରେ ମଧ୍ୟ 5 ଗୁଣିବା, 5 ତିରି 15, ତାହେଲେ ଏଠି ହେଇଯିବ କେତେ? 15।
ତ କେତେ ହେବ? ୟାକୁ ଆମେ ଯୋଗ କରିବା ସବୁ। ହର ବର୍ତ୍ତମାନ ସମାନ ହେଇଗଲେ ଆମେ ଜାଣିଛେ ଉପର ସଂଖ୍ୟା ଗୁଡ଼ିକ ମିଶିଯିବ। 7 ମିଶିଲା, 4 ମିଶିଲା, 15 ମିଶିଲା। ତ 4 7 4 11, 11 ଇଏ 15 ମିଶିଲେ କେତେ ହେବ? 5 1 6, 6 1 1 2, 26, 26 ବାଇ 10। ଇଏ ତ ହେଇଯିବ ଆନ୍ସର୍ କେତେ? 26 ବାଇ 26 ବାଇ 10। ୟାକୁ ଯଦି ଆମେ ଦଶମିକ ସଂଖ୍ୟାରେ କରିବା କେତେ ହେବ? 2.6 ହେଇଯିବ ଆନ୍ସର୍। 6 ନମ୍ବର ଦେଖିବା, ବିୟୋଗ ଫଳ କେତେ ହେବ ଲେଖ। ସେହିପରି ଆମେ କରିବା 9 ବାଇ 10 ମାଇନସ୍ 4 ବାଇ 15। ଆମେ ହର ସମାନ କରିଦେବା। ଏଠାରେ ହର ସମାନ କରିବା କେତେ ହେବ? 10 ଆଉ 15 ଯଦି ଆମେ ଲସାଗୁ ନେବା କେତେ ହେବ? 10 15 ଲସାଗୁ ନେଲେ କେତେ ହେବ? 5ରେ ଭାଗ କରିବା, 5 ଦୁଗୁଣେ 10, 5 ତିରି 15। ୟାକୁ ଗୁଣନ କରିବା, 5 ଦୁଗୁଣେ 10, 10 ତିରି 30, 30 ହେଉଛି। ତ ଲସାଗୁ ହେଉଛି 30। ତାହେଲେ ଏଠି 10ରେ କେତେ ଗୁଣିଲେ 30 ହେବ? 10 ତିରି 30, ଉପରେ ମଧ୍ୟ 3 ଗୁଣିବା। 15 ଦୁଗୁଣେ 30, ଉପରେ ମଧ୍ୟ 2 ଗୁଣିବା, ତଳେ 2 ଉପରେ 2। ତ କେତେ ହେବ? 9 ତିରି 27 ବାଇ 10 ତିରି 30। ବିୟୋଗ କରିବା, 4 ଦୁଗୁଣେ 8 ବାଇ 15 ଦୁଗୁଣେ 30। ତାହେଲେ ହର ସମାନ ରହିଲା 30। ତ 27 ଏଠି ଅଛି, ଉପରେ ଅଛି 27, ଏ ମାଇନସ୍ 8। 27ରୁ 8 ଗଲେ କେତେ ହେବ? ହେଇଯିବ 19, 19 ବାଇ 30 ହେଇଯିବ ଆନ୍ସର୍। ତାପରେ କରିବା 8 1 ବାଇ 2 ମାଇନସ୍ 3 5 ବାଇ 8। ମିଶ୍ର ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାରେ ପରିଣତ କରିବା। 8 ଦୁଗୁଣେ 16, 1 ମିଶିଲେ 17, 17 ବାଇ 2 ମାଇନସ୍ 8 ତିରି 24, 24ରେ 5 ମିଶିଲେ 29, 29 ବାଇ 8। ତ ହର ସମାନ କରିବା। ତ ୟାକୁ ଯଦି ଆମେ 8 କରିବା କ'ଣ କରିବା? 2 ଚଉ 8, ହର ସମାନ ହେଇଯିବ। ଏଠି ମଧ୍ୟ 4 ଗୁଣିବା। ତ କେତେ ହେବ? 17 ଚଉ କେତେ ହେବ? 2 ଚଉ 8, 7 ଚଉ 28, ରହିଲା 2, 4 କେ 4, 4 2 6, 68 ମାଇନସ୍ 29 ବାଇ 8। ତ କେତେ ହେବ? ତଳେ 8 ରହିବ ହର, ତ ଉପରେ ହେବ 68 ମାଇନସ୍ 29। କେତେ ହେବ? ତ 8ରୁ ଯିବ କି 9? 9 ଯିବ ନାହିଁ। ଏଠାରୁ 18ରୁ 9 ଗଲେ ହେଇଯିବ 9। ଏଠି 1 ଦଶ ଆସିଛି ଯାଇଛି, ବର୍ତ୍ତମାନ 5 ଅଛି, 5ରୁ 2 ଗଲେ 3, 39 ବାଇ 8 ହେଇଯିବ ଆନ୍ସର୍। ତାପରେ ଅଛି 7 ମାଇନସ୍ 5 ବାଇ 8। କିପରି କରିବା? 8 ଗୁଣନ 7 କେତେ କରିବା? 8 ସତା 8 ଗୁଣନ 7 ମାଇନସ୍ 5 ବାଇ 8। 8 ସତା ହେବ 56 ମାଇନସ୍ 5 ବାଇ 8। 56ରୁ 5 ଗଲେ କେତେ ହେବ? 51 ବାଇ 8 ହେଇଯିବ ଆନ୍ସର୍। 7 ନମ୍ବର କରିବା। ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଏତିକି। 12 ବାଇ 1 ବାଇ 2, ସରି, 12 1 ବାଇ 2 ଦୈର୍ଘ୍ୟ, ପ୍ରସ୍ଥ ହେଲା 10 2 ବାଇ 5 ସେମି ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ତ 12 1 ବାଇ 2କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ମିଶ୍ର ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାରେ କଲେ କେତେ ହେବ? 12 ଅଛି, 12 1 ବାଇ 2 ଅଛି, 12 ଦୁଗୁଣେ 24, 1 25, 25 ବାଇ 2 ହେବ ସେମି। ସେହିପରି 10 2 ବାଇ 5କୁ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହେବ? 10 ପଞ୍ଚା 50, 50 2 ମିଶିଲେ 52 ବାଇ 5 ଏତିକି ହେବ। ତ 25 ବାଇ 2 ଆଉ 52 ବାଇ 5। ତ ଆୟତକ୍ଷେତ୍ରର ଏମିତି ଆୟତକ୍ଷେତ୍ର ଅଛି, ଦୈର୍ଘ୍ୟ କେତେ ଅଛି? ଇଏ ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ। ଦୈର୍ଘ୍ୟ ଦେଇଛି 25 ବାଇ 2 କରିଥିଲେ ଆମେ ସେମି। ପ୍ରସ୍ଥ ହେଲା କେତେ କରିଥିଲେ? 10 52 ବାଇ 5 ଥିଲା। ତ ଆୟତକ୍ଷେତ୍ରର ଏଇ ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ ଯେତିକି ଏ ମଧ୍ୟ ସେତିକି ହେବ। ତାହେଲେ ଇଏ ମଧ୍ୟ 25 ବାଇ 2 ହେବ।
ଇଏ ଯେତିକି, ଇଏ ମଧ୍ୟ ସେତିକି, ଇଏ ମଧ୍ୟ 52/5 ହେବ। ତାହେଲେ ଆମେ ଯୋଗ କରିବା, ସବୁ ପରିସୀମା ବାହାର କଲେ ଆମେ ଯୋଗ କରିଦେବା, ସବୁ ବାହୁ ଦୈର୍ଘ୍ୟକୁ ଆମେ ଯୋଗ କରିବା। ତ ଯୋଗ କଲେ କ'ଣ ହେବ? ଏଠାରେ ମୁଁ ଲେଖୁଛି ଆଉ ଥରେ, 25/2 ମିଶାଣ 25/2 ମିଶାଣ 52/5 ମିଶାଣ 52/5। ତାହେଲେ ହେଇଯିବ କେତେ? 50 ବାଇ, ତଳେ ହର ସମାନ ଅଛି, ଉପର ସଂଖ୍ୟା ଦୁଇଟି ମିଶିଯିବ, ଇଏ ହେଇଯିବ 50/2 ପ୍ଲସ୍ ଇଏ ହେଇଯିବ 52 52, 2 2 4, 5 5 10, 104/5। ତ କେତେ ହେବ? 50/2 ହେଲେ ହେଇଯିବ 25 ପ୍ଲସ୍ ଏ ଥିଲା 104/5। କେତେ ହେବ? ୟାକୁ ଯଦି ଆମେ ଭାଗ କରିବା କେତେ ହେବ? 5 ଦୁଗୁଣେ 10, ରହିଲା 4, ଦଶମିକ ଦେଲେ କେତେ ହେବ? ସେଠି 5 ଦୁଗୁଣେ 10 ଅଛି, ତ 4 ରହିବ, 5 0 0, ତାପରେ ଦଶମିକ ଦେଲେ ଏଠି ଆଉ ଗୋଟେ ଶୂନ ବସିଦିଅ, 40 ହେଇଯିବ, 5 ଅଷ୍ଟା 40, 20.8, 20.8, ଏ 25 ମିଶିଯିବ, ତାହେଲେ ହେଇଯିବ କେତେ? 5 2 2 4, 45.8, ଇଏ ହେଇଯିବ ଆନ୍ସର୍। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ରିଙ୍କୁ 25.75 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟ୍ଟେ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ତ କେତେ ଟଙ୍କା ନୋଟ୍ ଦେଲା? 50 ଟଙ୍କା ଦେଲା, 50.00 ଲେଖିପାରିବା। କେତେ ଟଙ୍କାର ବହି କିଣିଲା? 25.75। ୟାକୁ ଆମେ ବିୟୋଗ କରିଦେବା, କେତେ ହେବ? ତ ଏଠୁ ଆସିବ 1 10, ଏଠୁ ଆସିବ 1 10, ଏଠୁ ଆସିବ 1 10। 10ରୁ 5 ଗଲେ 5, ଏଠି ଅଛି 9, 9ରୁ 7 ଗଲେ 2, ଦଶମିକ ରହିବ। ଏଠି ଅଛି ବର୍ତ୍ତମାନ 9, 9, ଏଠି 1 10 ଥିଲା, 1 10 ଆସିଥିଲା ଏଠିକି, ପୁଣି 1 10 ଯାଇଥିଲା, ଏଠି 9 ଅଛି, 9ରୁ 5 ଗଲେ 4, ଏଠୁ ବର୍ତ୍ତମାନ 4 ଅଛି, 4 2 ଗଲେ 2, ତ ହେଲା କେତେ? 24.25। ତ 24 ଟଙ୍କା 25 ପଇସା ଦୋକାନୀ ଫେରାଇବ। ତ ମୁଁ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ, ନିଜେ ମଧ୍ୟ ଆନ୍ସର୍ କରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.